ବାରମ୍ବାର ଆମେ ପୋଲିସ ଷ୍ଟେସନ ଆସିଲେ ବି ପୋଲିସ ମାନେ ଖାଲି ଆମକୁ ଭୁଆଁ ବୁଲାଉଛନ୍ତି, କିଛି ଷ୍ଟେପ୍ ନେଉନାହାନ୍ତି। ମୋ ପୁଅ ଆକାଶ ରଣା ଘରୁ 25 ତାରିଖରେ ବାହାରିଲା।
କୁହନ୍ତୁ।
ମୁଁ ତାକୁ ବସ୍ରେ ଚଢ଼େଇ ଦେଇଥିଲି, ଜୟ ମାତାଜୀ ବସ୍ରେ। ସେ ଭୁବନେଶ୍ୱରରେ ଘରୋଇ ମାନେ କଲେଜରେ, GIT Ganesh science କଲେଜରେ ସେ ପାଠ ପଢ଼ୁଛି। ସେ ଭୁବନେଶ୍ୱରରେ 26 ତାରିଖରେ ପହଞ୍ଚିଲା। ତାପରେ ଆମେ ଜାଣିଲୁ ଯେ ସେ କଲେଜକି ଯାଇନି। ତାପରେ ଆମେ ଖୋଜାଖୋଜି କଲୁଣି, କିଛି ପାଇଲୁନି। କଲେଜକୁ ବି ଫୋନ୍ କରିଥିଲି, ଆସିଲି ଆସିବାର ନାହିଁ କହିଲେ ପୁଅକୁ। ଆଜିକୁ 11-12 ଦିନ ହେଲାଣି, ମୁଁ ବ୍ୟସ୍ତ ଅଛି ଆଉ ପୁଅକୁ ପାଉନାହିଁ। ଆଉ ବାରମ୍ବାର ଆମେ ପୋଲିସ ଷ୍ଟେସନ ଆସିଲେ ବି ପୋଲିସ ମାନେ ଖାଲି ଆମକୁ ଭୁଆଁ ବୁଲାଉଛନ୍ତି, କିଛି ଷ୍ଟେପ୍ ନେଉନାହାନ୍ତି।
ମିସିଂ ରିପୋର୍ଟ ହେଇଛି?
ହଁ, ମିସିଂ ରିପୋର୍ଟ ବି ହେଇଛି।
ନା, ଏମିତି ଚୁପ୍ ହେଇ ବସିଛି।
କଲେଜକୁ ଯାଇଥିଲା, କଲେଜକୁ ଯାଇଥିଲେ। ସେଠି ପୁଅମାନଙ୍କୁ ଆଉ ତାଙ୍କର କ୍ଲାସମେଟ୍ ସାର୍ମାନଙ୍କୁ ନେଇକି ଇନଭେଷ୍ଟିଗେସନ୍ କରିଥିଲେ। ତାପରେ ସବୁ ରିପୋର୍ଟ ଆଣିଲେ ଆଉ କଲ୍ ରେକର୍ଡ଼ିଂ ଯେଟା କାହା ସାଙ୍ଗେ ଫୋନ୍ କରିଥିଲା, କ'ଣ କରିଥିଲା, ସବୁ ଡାଟା କଲେକ୍ସନ୍ କରିଥିଲେ ରଜ ଛୁଟିରେ। ଦେଖନ୍ତୁ, ମୁଁ ତ ସନ୍ଦେହ କରୁଛି, ପୁଅକୁ ଆଜି ପର୍ଯ୍ୟନ୍ତ ପାଇନି। ଆଜିକୁ 12-13 ଦିନ ହେଲାଣି। କିଛି ଗୋଟେ ମାନେ ଅଟୋବାଲାମାନଙ୍କର କିଛି ଗୋଟେ ମୋର ସନ୍ଦେହ ହେଉଛି।
ଅଟୋବାଲା?
ହଁ।
କ'ଣ ଅଟୋବାଲା?
ଅଟୋବାଲା ନେଇକି ସେମାନେ କୁଆଡ଼େ ଯାଇଥିବେ କ'ଣ, ଏମିତି ମୋତେ ସନ୍ଦେହ ହେଉଛି। ଯେହେତୁ ସେ ଆଜି ବସ୍ରୁ ଯେନ୍ ଆସିଲା, ବସ୍ର ସାର୍ ସେ କହିଥିଲା, ମୁଁ ଯେତେବେଳେ ଓହ୍ଲାଇବି ବାପା, ମୁଁ ଫୋନ୍ କରିବି, କାହାକୁ ଫୋନ୍ ମାଗିକି କରିବି, ସେଇ କଥା ବି କହିଥିଲା ସେ।
ଏମିତି ବି ନାହିଁ କି ଆପଣଙ୍କୁ ଫୋନ୍ କରିପାରିବ ନାହିଁ।
କାଇଁ ମୋବାଇଲ କାଇଁ ବ୍ୟବହାର କରୁନୁ?
ସେଥିପାଇଁ ବାପା ମୁଁ ନେବି ନାହିଁ କହୁଥିଲା। ସେ କଲେଜ ଯାଇନି। ମୁଁ ତ ବର୍ତ୍ତମାନ କିଛି ଜାଣିପାରୁନି। ମୁଁ ଆଜିକୁ 11-12 ଦିନ ହେଲାଣି, ମୋ ମୁଣ୍ଡ କାମ ଦେଉନି।
ଆପଣ କିଛି ଲଭ୍ ଫଭ୍ ମ୍ୟାଟର୍ ଥିଲା କି?
ସାଙ୍ଗସାଥି କଲେଜ।
ନାଇଁ, ଲଭ୍ ଫେଟର ବି ମୁଁ ଆଜି ପର୍ଯ୍ୟନ୍ତ ଜାଣିନି।
ସେଇଟା ତ ପୁଅ ଝିଅ କଲେଜ ବୋଧେ।
ହଁ।
ସାଙ୍ଗସାଥିଙ୍କୁ ପଚାରିଲେ କିଛି କହୁନ?
ନାଇଁ, ସବୁ ପଚାରିଛି ମୁଁ।